Hi friends, welcome to Study Spandan. Friends, ଆମେ ଆଲୋଚନା କରୁଥିଲେ ସରସୁପଦର ପ୍ରସଙ୍ଗଟିକୁ, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି। ପୂର୍ବ ପାଠରେ ଆମେମାନେ ଆଲୋଚନା କରିଥିଲେ, ଜଙ୍ଗଲ ଜମାନ ସରସୁପଦର ଗାଁକୁ ଆସୁଛି ଏବଂ ଆସିବା ବାଟରେ ଝୋଲାରେ ଗାଧଉଥିବା ଦୁଇ ଭଉଣୀ ଜିଲି ଏବଂ ବିଲିଙ୍କ ଉପରେ ତାର ନଜର ପଡ଼ିଯାଇଛି। ତାପରେ କ'ଣ ଘଟୁଛି, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ ଏବଂ ଯଦି ଭଲ ଲାଗେ ନିହାତି ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ନିହାତି ଜଣେଇବେ। ଚାଲନ୍ତୁ ଆଲୋଚନା କରିବା, ଆଉ ଡେରି କରିବାନି। ଗାଁରେ ନାଇକ, ଗାଁ ମୁଣ୍ଡିଆଳ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଜଙ୍ଗଲ ଜମାନ ଆସିଛି ସରସୁପଦର ଗାଁକୁ, ତାର ଛାଉଣି କୋଉଠି ପଡ଼ିଛି? ଗାଁର ନାଇକ ଯିଏ, ନାୟକ ଗାଁର କିଏ କି? ନାୟକ କହିଲେ ଗାଁ ମୁଣ୍ଡିଆଳ ବା ଗାଁର ମୁଖିଆ, ତାକୁ ନାୟକ କୁହାଯାଏ। ଏବଂ ସେଇ ଗାଁର ନାୟକ ଯିଏ, ତା ଘର ପିଣ୍ଡାରେ କ'ଣ ହେଇଛି ନା ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି କରାଯାଇଛି। ଯେତେବେଳେ ନିର୍ଦ୍ଦିଷ୍ଟ ଜାଗାକୁ ଯେତେବେଳେ ଯାଆନ୍ତି, ରାଜା ହୁଅନ୍ତୁ, ରାଜା କର୍ମଚାରୀ ହୁଅନ୍ତୁ, ସେ ସମୟରେ ଛାଉଣି ହୁଏ, ସେଠି ରୁହନ୍ତି କିଛି ସମୟ ପାଇଁ ଏବଂ ଯେତେବେଳେ ସେଇ ଜାଗାର କାମ ସରେ, ନେକ୍ସଟ ଗୋଟେ ସ୍ଥାନକୁ ସେମାନେ ଯାଆନ୍ତି। ତାହେଲେ ନାୟକ କ'ଣ, ନାୟକ ବିଷୟରେ କ'ଣ କହିଛନ୍ତି ଔପନ୍ୟାସିକ ନା ନାୟକ, ଗାଁର ନାୟକ ଯିଏ, ସିଏ ଖଜଣା ଅସୁଲ କରେ। ତେଣୁ ଜଙ୍ଗଲ ଜମାନ ତା ପାଖକୁ ଯିବ ନା ନାହିଁ? ତାହେଲେ ନାୟକ କ'ଣ କରେ? ଖଜଣା ଅସୁଲ କରେ। ରାଜା ଘର ରିବିଣୀ, ରିବିଣୀ କହିଲେ ରେଭେନ୍ୟୁ ଇନ୍ସପେକ୍ଟର, ଅମିନଙ୍କୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ତାହେଲେ ନାୟକମାନଙ୍କର ଭୂମିକା ଦେଖନ୍ତୁ କ'ଣ। ନାୟକମାନେ କ'ଣ କରନ୍ତି? ଖଜଣା ଆଦାୟ କରନ୍ତି। କାହାଠୁ ନା ରଇତମାନଙ୍କ ଠାରୁ ଖଜଣା ଆଦାୟ କରନ୍ତି, ମାନେ ପ୍ରଜାମାନଙ୍କ ଠାରୁ ଖଜଣା ଅସୁଲ କରନ୍ତି ନାୟକମାନେ। ଏବଂ ଖଜଣା କାହାକୁ ତାହେଲେ ଦେବେ? ରାଜା ଘର ଯେଉଁ ରିବିଣୀ ଆସିବେ ବା ରେଭେନ୍ୟୁ ଇନ୍ସପେକ୍ଟର ଯେଉଁ ଅମିନ ଆସିବେ, ତାଙ୍କୁ ସେଇ ଖଜଣା ତକ ଦେବେ ଏବଂ ତା ସହିତ ଗାଁର ଖବର ଅନ୍ତର ସବୁ ସରକାରରେ ଜଣେଇବେ। ଗାଁରେ ଲୋକମାନେ କିଭଳି ଅଛନ୍ତି, ଚାଷବାସ ହେଉଛି ନା ନାହିଁ, ଲୋକମାନେ ଠିକ୍ ସମୟରେ କର ଦେଉଛନ୍ତି ନା ନାହିଁ, ସବୁ ସିଏ ସରକାରରେ ଜଣାଏ। ତେଣୁ ଯେହେତୁ ନାୟକ ଏତେ କାମ କରେ, ତେଣୁ ସେ କ'ଣ ନା ତେଣୁ ରଇତମାନଙ୍କଠୁ ସେ ଟିକେ ଉଚ୍ଚରେ। ରଇତ କହିଲେ ପ୍ରଜା, ପ୍ରଜାମାନଙ୍କଠୁ ସେ ଟିକେ ତା ପୋଜିସନଟି ବା ତା ସ୍ଥାନଟା ଟିକେ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ଯେଉଁ ଭରଣ ପୋଷଣ ପାଇଁ ସେ ହିଁ ମୁଝାମ, ବୁଝିପାରୁଛନ୍ତି ନା? ତେଣୁ ସେ ହିଁ ଯଦି କହିବା ଗାଁରେ ଗୋଟିଏ ମୁଖ୍ୟ ଲୋକ। ତେଣୁ ଅଧିକାରୀ ଆସିଛନ୍ତି, ଜଙ୍ଗଲ ଜମାନ ଆସିଛନ୍ତି, ଫରେଷ୍ଟ ଗାର୍ଡ ଆସିଛନ୍ତି, ଅଧିକାରୀ ସେ ନାଇକ ପିଣ୍ଡାରେ ପୁଣି ବସା କରିଛନ୍ତି। ନାଇକ ଯିଏ ଗାଁର ମୁଖିଆ, ତା ପିଣ୍ଡାରେ ବସା କରିଛନ୍ତି, ତା ପିଣ୍ଡାରେ ଛାଉଣି ବାନ୍ଧିଛନ୍ତି। ତେଣୁ ଗୌରବ ଦେଖାଇ, ବଡ଼ିମା ଦେଖାଇ କ'ଣ କଲା ସିଏ ନା କୌପୁନି ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା। ତା ନିଜ କୌପୁନି ଉପରେ ଯୋଉ କୌପୁନି ସେ ପିନ୍ଧିଥିଲା, କୌପୁନିଟା ତା ଉପରେ କିନ୍ତୁ ଗୋଟେ ପୁରୁଣା କୋଟ ସେ ଖଣ୍ଡେ ପିନ୍ଧିଲା, ମୁଣ୍ଡରେ ପଗଡ଼ିକୁ ଭିଡ଼ିଲା। ତାପରେ ନାୟିକ କ'ଣ କଲା? ତାହା ଉପରେ ଯୋଉ ପଗଡ଼ି ଅଛି, ସେଇ ପଗଡ଼ି ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ଦେଖନ୍ତୁ, ଯେତେବେଳେ ଜଙ୍ଗଲ ଜମାନ ଆସିଛନ୍ତି, ସେତେବେଳେ ସେ କ'ଣ କରିଛି? ନାୟକ ଗୌରବ ଦେଖାଇ କୌପୁନି ଖଣ୍ଡେ ପିନ୍ଧି ଦେଇଛି, କୋଟ ଖଣ୍ଡେ ନାଇ ଦେଇଛି, ମୁଣ୍ଡରେ ପଗଡ଼ିକି ବାନ୍ଧି ଦେଇଛି। କିନ୍ତୁ ସେ ପଗଡ଼ିରେ କ'ଣ ଅଛି? ସେଇ ପଗଡ଼ି ଉପରେ ପିଙ୍କା ବିଡ଼ି ଟାଣିବା ଶାଳପତ୍ରରେ ହୁଏ, ଆପଣମାନେ ଜାଣିଥିବେ, ହଁ, କେନ୍ଦୁପତ୍ର, ଶାଳପତ୍ର ଏସବୁ। ତେଣୁ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ତା ମୁଣ୍ଡରେ ଉଙ୍କି ମାରୁଛି, ତା ମୁଣ୍ଡରେ ମରାଯାଇଛି। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ମୁଣ୍ଡକୁ ନୁଆଇଁ ଦେଲା ଟିକେ, ମୁଣ୍ଡକୁ ଅଣ୍ଟା ତଳକୁ ଟିକେ ଭାଙ୍ଗିଦେଲା। ଜାପାନୀ ମାନେ ଯେମିତି ନମସ୍କାର କରନ୍ତି, ଆପଣମାନେ ଜାଣିଥିବେ, welcome କରନ୍ତି ନା କି? ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାୟକ ଗଦ ଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ଜୁହାର ଗାରଡ଼ ମହାପ୍ରଭୁ, ମାନେ ଜୁହାର ଜଣାଇଲା ଏବଂ ତୁମର ପାଦୁକା ଶୀତଳ ଥାଉ। ପାଦୁକା ଶୀତଳ ଥାଉ କହିଲେ କ'ଣ? ଫରେଷ୍ଟ ଗାର୍ଡ, ଯାହାକୁ ଆମେ ଗାର୍ଡ କହୁଛେ, ଜଙ୍ଗଲ ଜମାନ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେ ଯିବ, ଚାଲିବ କୋଉଥିରେ? ଚାଲି ଚାଲି ଯାଉଛି। ତେଣୁ ପାଦୁକା ଶୀତଳ ଥାଉ ମାନେ ତାଙ୍କ ମନ ଶାନ୍ତି ଥାଉ ସବୁବେଳେ, ସେ ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ଏଇ ଯେଉଁ ପରଜା ସମାଜ ଅଛି ବା ଏଇ ଯେଉଁ ସରସୁପଦର ଗାଁ ଉପରେ ତାଙ୍କର ସୁଦୃଷ୍ଟି, ଉତ୍ତମ ଦୃଷ୍ଟି ଥାଉ। ଚାରିଆଡ଼େ ହୁଲର ହେଇଗଲା। ହୁଲର କହିଲେ ଚାରିଆଡ଼େ ପ୍ରଚାର ହେଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ନାଇକର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ କିଏ? ବାରିକ। ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକ ରୁଣ୍ଡ ହେଲେ। କ'ଣ ହେଲା?
ନା ଚାରିଆଡ଼େ ଯେତେବେଳେ ଜଙ୍ଗଲ ଜମାନ ଆସିକି ଛାଉଣି କଲେଣି ନାଇକର ଘର ପିଣ୍ଡାରେ, ସେତେବେଳେ ଚାରିଆଡ଼େ ପ୍ରଚାର ହେଇଗଲା। କିଏ ପୁଣି ପ୍ରଚାର କଲେ ନା ନାଇକର ହାତ ବାରିସି। ହାତା ବାରିସି କିଏ? ନାଇକର ହାତ ବାରିସି ହେଉଛି ବା ନିଜ ଲୋକ ହେଉଛି ଗାଁର ଜଗୁଆଳ ଯିଏ ଏବଂ କର୍ମକର୍ତ୍ତା କିଏ? ସିଏ ଡମ୍ବ ବାରିକ। ଡମ୍ବ ବାରିକ ହେଉଛି ଗାଁର ଜଗୁଆଳ ଆଉ କର୍ମକର୍ତ୍ତା ଏବଂ ସିଏ ହେଉଛି ନାଇକର ହାତ ବାରିସି, ନିଜ ଲୋକ। ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇଦେଲା ବା ହୁଲର କରିଦେଲା ଯେ ଗାରଡ଼ ଗାରଡ଼, ଜମାନ ଜମାନ। ତେଣୁ ଲୋକ ଆସିକି ରୁଣ୍ଡ ହେଲେ। ରୁଣ୍ଡ କଲେ, ଲୋକ ଆସିକି ଏକାଠି ହେଲେ ଏବଂ ତାପରେ କ'ଣ ହେଲା ଦେଖନ୍ତୁ ନା, ତାପରେ କ'ଣ ହେଲା ନା ସିଧା ଆସିଲା। କିଏ ଆସିଲା? ଚାଉଳ ଆସିଲା, ଡାଲି ଆସିଲା, ପନିପରିବା ଆସିଲା, ଗାଁର ଫସଲ ଆସିଲା, ସବୁ କିଛି ଆସିଲା। କାହା ପାଇଁ ଆସିଲା? ଜଙ୍ଗଲ ଜମାନ ପାଇଁ। ଦେଖୁଛନ୍ତି ନା ସଭ୍ୟ ଜଗତର ମଣିଷ କିଭଳି ଆଦିବାସୀମାନଙ୍କୁ ଶୋଷଣ କରୁଛନ୍ତି, ତାର ନିଛକ ଚିତ୍ର ଏଥିରେ ସେ ପ୍ରତିପାଦନ କରିଛନ୍ତି ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି। ଜଙ୍ଗଲ ଜମାନ କମ ମହାପ୍ରଭୁ ନୁହନ୍ତି। ଦେଖନ୍ତୁ, ଔପନ୍ୟାସିକ କହୁଛନ୍ତି ଜଙ୍ଗଲ ଜମାନ କମ ମହାପ୍ରଭୁ ନୁହନ୍ତି, କାହିଁକିନା ତାଙ୍କ ଇସାରାରେ ସବୁ କିଛି ସେଠି ଚାଲେ। ଜଙ୍ଗଲ ରାଜ ଆପଣମାନେ ଜାଣିଥିବେ। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ଯଦି ଆପଣ ବଣରେ ସେଠି ଗୋରୁ ଚରେଇବେ ନା, ବଣରେ ସରକାରୀ ଜଙ୍ଗଲ, ତେଣୁ ଯଦି ସେଠି ଜଳେ ମାନେ ଯଦି ଆପଣ ସେଠି ଗୋରୁ ଚରଉଛନ୍ତି, ଆପଣଙ୍କୁ ହଳ ପିଛା ଲଙ୍ଗଳ ପାନୁ, ଲଙ୍ଗଳ ଟିକସ ଦେବାକୁ ପଡ଼ିବ। ହଳ ପିଛା ଆପଣଙ୍କୁ ଟିକସ ଦେବାକୁ ପଡ଼େ। ଏ ତ ମାମୁଲି କଥା। ଯଦି ଆପଣ ଗାଈ ଚରଉଛନ୍ତି, ଆପଣଙ୍କୁ ଟିକସ ଦେବାକୁ ପଡ଼ିବ, ତା ମାନେ ଏଟା ସାଧାରଣ କଥା। କିନ୍ତୁ ତା ଛଡ଼ା କିଏ କୋଉଠି ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି। ଦେଖନ୍ତୁ, ବାଘୁଆ ଅରମା ମାରି ଜମି କରିଛି, ତା ମାନେ କ'ଣ? ପୋଡୁ ଚାଷ କରିଛି। ଆପଣମାନେ ଭୂଗୋଳରେ ପୋଡୁ ଚାଷ ପଢ଼ିଥିବେ, ସ୍ଥାନାନ୍ତରିତ କୃଷି। ହଁ, ପୋଡୁ ଚାଷ, ଗୋଟିଏ ଜାଗାକୁ ପୋଡ଼ିଦେବା, ପୋଡ଼ିଦେଲା ପରେ ଯେଉଁ ପାଉଁଶ ପଡ଼େ ସେଥିରେ ଉର୍ବରତା ହୁଏ ଜମି ଏବଂ ସେଥିରେ ଚାଷ କରିବେ ଏବଂ କିଛି ଦିନ ଗଲା ପରେ ତାର ଉର୍ବରତା କମିଗଲେ ଆଉ ଗୋଟେ ଜାଗାକୁ ପୋଡ଼ିବା, ସେଠି ଚାଷ କରିବା, ଯାହାକୁ ଆମେ ପୋଡୁ ଚାଷ ବୋଲି କହୁଛେ। ତେଣୁ ବାଘୁଆ ଅରମା ମାରି କିଏ ଜମି କରିଛି, ଅର୍ଥାତ୍ କିଏ ପୋଡୁ ଚାଷ କରୁଛି, ସେଥିପାଇଁ ଜୋରିମନା ଦେବାକୁ ପଡ଼ିବ। ଏବଂ କିଏ ବେଆଇନ ଭାବରେ ଇଜାର, ଇଜାର କହିଲେ ଆମେ ଯେଉଁ ରିଜର୍ଭଡ ବଣରୁ ମହୁ ଆଣିଛି। ଦେଖନ୍ତୁ ତାପରେ କ'ଣ କହୁଛନ୍ତି ଔପନ୍ୟାସିକ। କହୁଛନ୍ତି ଆପଣ ଯଦି ସେଇ ଯେଉଁ ଜଙ୍ଗଲ ଜାଗାରେ ଯେତେବେଳେ ବ୍ରିଟିଶର୍ସ ମାନେ ଆସିଥିଲେ, ଆପଣମାନେ ଜାଣିଥିବେ, ଇଂରେଜ ମାନେ ଯେତେବେଳେ ଆସିଥିଲେ, ସେତେବେଳେ ବିଭିନ୍ନ ଜଙ୍ଗଲ ନୀତି କଲେ, ଜଙ୍ଗଲ ଆଇନ ପ୍ରଣୟନ କଲେ ଏବଂ ଜଙ୍ଗଲ ଯେଉଁ ଜଙ୍ଗଲରେ ରୁହନ୍ତି ଆଦିବାସୀ ଲୋକମାନେ, ଜନଜାତି ମାନେ ରୁହନ୍ତି, ତାପରେ ବିଭିନ୍ନ ପ୍ରକାରର ଆଇନ ଯେତେବେଳେ ଲଗେଇଦେଲେ, ସେତେବେଳେ ବିଭିନ୍ନ ପ୍ରକାରର ଆନ୍ଦୋଳନ ହେଇଛି, ସଂଘର୍ଷ ହେଇଛି। ଆପଣମାନେ ମଧ୍ୟ ଜାଣିଥିବେ। ସାନ୍ତାଳ ବିଦ୍ରୋହ କଥା କହିବା, ମୁଣ୍ଡା ବିଦ୍ରୋହ କଥା କହିବା, ବିର୍ସା ମୁଣ୍ଡାଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ। ସମସ୍ତେ ପ୍ରତିବାଦ କରିଛନ୍ତି ଇଂରେଜ ସରକାରଙ୍କ ପାଖରେ। ତାହେଲେ ଏଇ ଯେଉଁ ଜଙ୍ଗଲ ଜମାନ ଯାହାକୁ ସରକାର ନିୟୋଜନ କରିଛନ୍ତି ଜଙ୍ଗଲକୁ ତଦାରଖ କରିବା ପାଇଁ, ତେଣୁ ଜଙ୍ଗଲ ଜମିରେ ଯିଏ ଗୋରୁ ଚରଉଛି ତା ସିଏ ମଧ୍ୟ ପାନୁ ଦେଉଛି, ମାନେ ଟିକସ ଦେଉଛି ଏବଂ ଯିଏ ବାଘୁଆ ଅରମା କରୁଛି, ମାନେ ଯିଏ ପୋଡୁ ଚାଷ କରୁଛି, ସେଥିପାଇଁ ତାକୁ ଜୋରିମନା ଦେବାକୁ ପଡ଼ିବ। ସିଏ ଆଦାୟ କରିବ କିଏ? ଜଙ୍ଗଲ ଜମାନ। ଏବଂ ତା ସହିତ କିଏ ବେଆଇନ ଭାବରେ ଇଜାର ବଣରୁ କ'ଣ କରୁଛି ବେଆଇନ ଭାବରେ? ହଁ, କିଏ ବେଆଇନ ଭାବରେ ଇଜାର, ଇଜାର କହିଲେ ରିଜର୍ଭଡ, ମାନେ ଯେଉଁ ରିଜର୍ଭ ହୋଇଥିବା ଜଙ୍ଗଲ ଯୋଉଟାକୁ ନା କି ସଂରକ୍ଷିତ ଜଙ୍ଗଲ ଆମେ ଯାହାକୁ କହୁଛେ, କିଏ ବେଆଇନ ଭାବରେ ଇଜାର ଜଙ୍ଗଲରୁ ବା ଇଜାର ମାନେ ରିଜର୍ଭଡ ବଣରୁ ମହୁ ଆଣିଛି, କିଏ ବେଆଇନ ଭାବରେ ମହୁ ସଂଗ୍ରହ କରିଛି, କିଏ ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସେ ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ପତର ଗଳି କହିଲେ ଟିକିନିକି ଖବର ରଖେ ଜଙ୍ଗଲ ଜମାନ। ତାହେଲେ ଜଙ୍ଗଲ ଜମାନ ହେଉଛି ଅଧିକାରୀ, ଜଙ୍ଗଲର ତଦାରଖ କରିବାର ଦାୟିତ୍ୱ ତାର। ତେଣୁ କିଏ ଜଙ୍ଗଲରେ ଗୋରୁ ଚରାଇଲା, କିଏ ଜଙ୍ଗଲରୁ ମହୁ ସଂଗ୍ରହ କଲା, କିଏ ଜଙ୍ଗଲରୁ ଘର କରିବା ପାଇଁ ଶାଳ ପିଆଶାଳ ଗଛ କାଟି ଆଣିଲା, କିଏ ଜଙ୍ଗଲକୁ ପୋଡ଼ି ସେଠି ଚାଷ କଲାଣି, ସବୁତକ ଖବର କିଏ ରଖିବା କଥା? ଜଙ୍ଗଲ ଜମାନ ରଖିବା କଥା। ତେଣୁ ଜଙ୍ଗଲ ଜମାନ ହେଉଛି ମେନ୍ ଅଧିକାରୀ, ମୁଖ୍ୟ ଅଧିକାରୀ ଯାହାକୁ ଆମେ କହିବା। ହଁ, ତେଣୁ ସମସ୍ତେ ସବୁ ମାନେ ଗୋଟେ ଗାଁରେ ମୁଖ୍ୟ ଅଧିକାରୀ ଭାବରେ ସେ ଯେତେବେଳେ ଆସିଛି, ନାୟକ ମଧ୍ୟ ନିଜର ମାନେ ତାର ଗୌରବ ଦେଖିବାକୁ ତା ପାଖକୁ ଯାଇ ବସିଛି ଏବଂ ନାୟକ ବସାରେ, ନାୟକ ଘର ପିଣ୍ଡାରେ ତାର ମଧ୍ୟ ଛାଉଣି ପଡ଼ିଛି। ଜଣେ ଜମାନ, ଦେଖନ୍ତୁ ଔପନ୍ୟାସିକ କହୁଛନ୍ତି, ଔପନ୍ୟାସିକ କ'ଣ କହୁଛନ୍ତି? ଜଣେ ଜମାନ, ତାର 8 ଟଙ୍କା ମାତ୍ର ଦରମା। ଦରମା 8 ଟଙ୍କା ପାଉ, କିନ୍ତୁ ଫରମା ଅଧିକ। କ'ଣ ଫରମା ନା 8 ଟଙ୍କା ଦରମା ସେ ପାଉଛି, ତାର ଦଖଲରେ 10-15 କୋଷ ନିଘଞ୍ଚ ଜଙ୍ଗଲ। ତା ଦଖଲରେ 10-15 କୋଷ ଜଙ୍ଗଲ। କେତେ ହେଲାଣି ତା ପାଖରେ କେତେ ଜଙ୍ଗଲ ହେଲାଣି ତା ଆୟତନ? ଶ୍ୱାପଦ ସଂକୁଳ ପୁଣି ହିଂସ୍ର ଜନ୍ତୁ ପଲ ପଲ। ଶ୍ୱାପଦ ସଂକୁଳ ହିଂସ୍ର ଜନ୍ତୁ ପଲ ପଲ ସେଠି ଅଛନ୍ତି। 10-15 କୋଷ ନିଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ତାର ଅକ୍ତିଆରରେ। କୁକୁଡ଼ା ଆସିଲା, ଦେଖନ୍ତୁ ତା ପାଇଁ କ'ଣ କ'ଣ ସବୁ ଆସୁଛି। କୁକୁଡ଼ା ଆସିଲା, ତା ଡିମ୍ବ ବି ଆସିଲା। କୁକୁଡ଼ା ତ ଆସିଲା ଆସିଲା, ତା ଅଣ୍ଡା ବି ତା ପାଇଁ ଯିବ ଖାଇବା ପାଇଁ ନା ନାଇଁ? ଏସବୁ ହେଉଛି ଶାଗ। ଏସବୁ କ'ଣ କୁହାଯାଏ?
ଶାଗ, ଏସବୁ ତାର ଦରମା ନୁହେଁ। ଦରମା ହେଉଛି 8 ଟଙ୍କା, କିନ୍ତୁ ଏସବୁ ତାର ପରମା, ଉପୁରି ଯାହାକୁ ଆମେ କହିବା ନାଇଁ। ଅନେକ ଉପାଧିଆ ପଡ଼ିଲେ, ସମସ୍ତେ ଆସିକି ଶରଣ ପଡ଼ିଲେ, ସମସ୍ତେ ଆସିକି ଅଧିଆ ପଡ଼ିଲେ। କ'ଣ ପାଇଁ ପଡ଼ିଲେ ଅଧିଆ, ଆପଣମାନେ ଜାଣିପାରୁଥିବେ। ଜଙ୍ଗଲ ଅଧିକାରୀ ନା, ତେଣୁ ଜଙ୍ଗଲ ଅଧିକାରୀଙ୍କୁ ଆପଣଙ୍କୁ ଖୁସି କଲେ, ଆପଣଙ୍କ ଉପରେ ସେ ସନ୍ତୁଷ୍ଟ ହେଲେ, ଆପଣ ଜଙ୍ଗଲରେ ଅନେକ ପ୍ରକାର କାମ କରିବେ। ଏବଂ ଆଦିବାସୀ ବା ଜନଜାତିମାନଙ୍କର ମୁଖ୍ୟ ସମ୍ବଳ ହେଉଛି ଜଙ୍ଗଲ। ଜଙ୍ଗଲ ଉପରେ ନିର୍ଭର କରି ସେ ସେଠି ସେମାନେ ବସବାସ କରୁଛନ୍ତି, ତାରି ଉପରେ ନିର୍ଭର କରି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଅନେକ ଆସିକି ଉପାଧିଆ ପଡ଼ିଲେ, କାଳେ କୃପା ଦୃଷ୍ଟି କିଛି ପଡ଼ିଯିବ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବର ବୃଷ୍ଟି କଲା। ଭୋଗ ମିଳିଲା, କୁକୁଡ଼ା ମିଳିଲା, ତା ଡିମ୍ବ ମିଳିଲା, ତେଣୁ ସେ ଖାଲି ବର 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 ଉପରେ ବର ବୃଷ୍ଟି କଲା, ହଁ, ଆଶୀର୍ବାଦ ଦେଲା। ଶୁକ୍ରୁଜାନିର ଜମି ଦରକାର। ଶୁକ୍ରୁଜାନି ବି ଯାଇଛି। କାହିଁକି ଯାଇଛି ନା ତାର ବି ଜମି ଦରକାର ନା। ହଁ, ତାର ବଢ଼ନ୍ତା ପରିବାର, ଦୁଇ ପୁଅ ହେଲେଣି ମାଣ୍ଡିଆ ଟିକରା। ତାର ବଢ଼ନ୍ତା ପରିବାର, ପୁଅକୁ ବାହା କରିବ, ପୁଅର ପୁଅ ସେ ଦେଖିବ, ମାନେ ନାତି ଦେଖିବ। ପୁଅକୁ ବାହା କରିବ ନା, ପୁଣି ନାତି ଦେଖିବ ନା। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ଶ୍ୱାସ ଯାଏ, ତାର ଖାଲି ନିଶ୍ୱାସ ପ୍ରଶ୍ୱାସ ଯାଏ। କୋଉଠିକି ଚାହିଁ? ଉଞ୍ଚମାଳି ଦମକ, ସେଇ ପାହାଡ଼ ଉଚ୍ଚମାଳି ଦମକ ପାଖକୁ ଦେଖିଦେଲା ପରେ ତାର ଖାଲି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରେ, ଦୀର୍ଘ ଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ତେଣୁ ଜଙ୍ଗଲ ଜମାନ ଦୟା କରିଛି। ଅଧିକାରୀ ଯାହା ଉପରେ ଦୟା କରିବେ, ସେ ଅନେକ କିଛି କରିଯିବ। ତେଣୁ ଜଙ୍ଗଲ ଜମାନ ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟିଫାନ ଡମ୍ବ 10 ମାଣ ଜମି ସଫା କରିସାରିଲେଣି। ତାର ବି ଦରକାର ଜମି ନା, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ମନେ ପଡ଼ିଯାଉଛି ସେଇ ପୁରୁଣା କଥା। କାମ କରୁଥିବ ତ କାମ କରୁଥିବ, କୁରାଢ଼ି ହାତରୁ ଓହ୍ଲେଇବ ନାହିଁ। ହଁ, ଶୁକ୍ରୁଜାନିର ବଡ଼ ବଡ଼ କାଠ ଦରକାର, ତାର ବଡ଼ ବଡ଼ କାଠ, ଘର କରିବ। କାହିଁକି ଘର କରିବ? ସେ ଆହୁରି ଘର ତୋଳିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ନିଆରା ଘରେ, ଅଲଗା ଘରେ ରହିବେ। ଏ ପରଜା ସମାଜର ରୀତି, ପରଜା ସମାଜର, ପରଜା ସମ୍ପ୍ରଦାୟର ରୀତି କ'ଣ ନା ପୁଅ ଯେତେବେଳେ ବଡ଼ ହେବେ, ଯେତେବେଳେ ବିବାହ ହେବେ, ଅଲଗା ନିଆରା ଘରେ ରହିବେ, ଅଲଗା ଘର କରିକି ରହିବେ। ତେଣୁ ଶୁକ୍ରଜାନିର କାଠ ଦରକାର। କାଠ ହେଲେ ସିଏ ଅଲଗା ଘର କରିବ, ତା ପୁଅମାନେ ଅଲଗା ଘର କରିକି ରହିବେ। ଏ ପରା ପରଜା ସମାଜର ରୀତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ଶୁକ୍ରୁଜାନି ଉପାଧିଆ ପଡ଼ିଲା। ଅଧିଆ ପଡ଼ିଛି, ଶରଣ ଯାଇଛି, ସାଙ୍ଗରେ ଯୋଡ଼େ କୁକୁଡ଼ା ନେଇଛି, ତିନିଟା ପଣସ ନେଇଛି। ହାଁ, ଆପଣଙ୍କ ଭାଷାରେ ଯାହାକୁ ଲାଞ୍ଚ କହିପାରିବା। ପରଜାର ବିନୟ ଭଙ୍ଗୀରେ କହିଲା, ପରଜାର ବିନୟ ଭଙ୍ଗୀରେ, ନମ୍ର ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ମହାପ୍ରଭୁ, ତୁ ଯଦି ଦୟା ନ କରିବୁ ତାହେଲେ ଆମେ ମରିଯିବୁ ନାହିଁ? ଆଁ, ଜଙ୍ଗଲ ଜମାନ କିଛି କହିଲାନି, କିଛି କହିଲାନି। ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରୁଜାନି ନିବେଦନ କଲା, ମହାପ୍ରଭୁ। ଯେତେବେଳେ ଜଙ୍ଗଲ ଜମାନକୁ ଭୋଗ ଦିଆଯାଇଛି, 2ଟା ଟଙ୍କା ଯୋଡ଼ିଏ ଅଣ୍ଟାରୁ ଯୋଡ଼ିଏ ଟଙ୍କା ଯେତେବେଳେ କାଢ଼ି ଦେଇଛି ଶୁକ୍ରୁଜାନି ଏବଂ ନିବେଦନ କରିକି କହିଛି ମହାପ୍ରଭୁ, ସେତେବେଳେ ଜଙ୍ଗଲ ଜମାନ ହୁଁ କଲା। ହୁଁ, କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ହଉ, ମହାପ୍ରଭୁ ବା ଜଙ୍ଗଲ ଜମାନ କ'ଣ କହୁଛନ୍ତି? ହଉ ହାଣେ, ତାପରେ ଦେଖାଯାଉ କ'ଣ ହଉଛି। ଶୁକ୍ରୁଜାନି ତାହେଲେ ଖୁସି ହେଇଥିବ ନା ନାଇଁ? ଜଙ୍ଗଲ ଜମାନ ଯୋଡ଼ିଏ କୁକୁଡ଼ା, ତିନିଟା ପଣସ ପାଇଲାଣି, ଟଙ୍କା ଯୋଡ଼େ ପାଇଲାଣି, ହୁଁ କରିଦେଇଛି, ଶୁକ୍ରୁଜାନି ଖୁସି ହେଇଥିବ ନା ନାଇଁ? ଦେଖନ୍ତୁ କ'ଣ ହଉଛି। ତାର କାମ ସରିଗଲା, ବାସ୍ ପାଇଗଲା ପରମିସନ, ମାନେ ଅନୁମତି ପାଇଗଲା, ତାର କାମ ସରିଗଲା। ଶୁକ୍ରୁଜାନିର ଆନନ୍ଦ ରଖିବାକୁ ଜାଗା ନାହିଁ, ଏତେ ଖୁସି ଆଜି। କୋଉଠି ରଖିବ, କୋଉ ପକେଟରେ ଖୁସି ରଖିବ ଖୁସିକୁ? ହାଁ, ପ୍ୟାଣ୍ଟ ପକେଟରେ ରଖିବ ନା ସାର୍ଟ ପକେଟରେ ରଖିବ? ଏତେ ଖୁସି ସିଏ। ଖୋଜେକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଦି ଦି ପାହୁଣ୍ଡ, ଏତେ ଖୁସି ହେଇଯାଇଛି ବୁଢ଼ା ନା, ଦି ଦି ପାହୁଣ୍ଡ ପକେଇ ପକେଇ ସେ ଘରକୁ ଫେରିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ଖିଆପିଆ ସରିଲା ଜଙ୍ଗଲ ଜମାନର, ନାଇକ ଘର ପିଣ୍ଡାରେ କରିଥିଲା ଛାଉଣି। ପୁଟୁଳା ବୁଜୁଳା ଯେତିକି ଯାହା ଦେଇଥିଲେ ଗାଁ ଲୋକ ସବୁ ବାନ୍ଧିଲା ଏବଂ ତାର ଛାଉଣିକୁ ଉଠେଇ ନେଲା। ଏଣିକି ଆଉ ଗୋଟେ ଗାଁ ସେ ଯିବ, ଆଉ ଗୋଟେ ଗାଁକୁ ଯିବ ନା। ଅନେକ ଅନେକ କୋଷ କୋଷ, କେତେ କୋଷ, 10-15 କୋଷ ଜଙ୍ଗଲ ତା ଭାଗରେ ନା ନାଇଁ? ମାନେ 10-15 କୋଷ ନିଘଞ୍ଚ ଜଙ୍ଗଲର ସେ ବୁଝୁଛି। ତେଣୁ କେତେ ଗାଁ ଥିବ, ତେଣୁ ସବୁ ଗାଁକୁ ଯିବାକୁ ପଡ଼ିବ, ବୁଝାରଖା ମାନେ ତଦାରଖ କରିବାକୁ ପଡ଼ିବ। ହେଁ, ତେଣୁ ଏଣିକି ଆଉ ଗୋଟେ ଗାଁକୁ ସେ ଯିବ।
ଜିନିଷ ତାର ଏତେ ଜିନିଷ ହେଲାଣି ନା ସରସୁପଦରରୁ, ତେଣୁ ଜିନିଷ ବୋହିବାକୁ ଚାରି ଜଣ ଭେଣ୍ଡିଆକୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ହଁ, ବାରିକ ହାଜର କଲା ଚାରି ଜଣ ଭେଣ୍ଡିଆକୁ। ଆସ ଭେଣ୍ଡିଆ ସବୁ ଚାରି ଜଣ ଆକ ଆସ। ହେଲା, ଯୁବକ ଯୁବା ଚାରି ଜଣ ଯୁବାଙ୍କୁ ଆଣିକି ବିଲରୁ ଓଟାରି ଆଣିଲା ବା ଟାଣି ଆଣି ହାଜର କଲା, ଉପସ୍ଥିତ କରେଇଲା କୋଉଠି? ଜମାନ ଆଗରେ। ବୋଝ ଉଠିଲା, ତା ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ ମଧ୍ୟ ଉଠିଲା। କାନ୍ଧରେ ବନ୍ଧୁକ ପକେଇ ଇଏ ମଧ୍ୟ ଉଠିଲା। ଛାଇ ଲେଉଟା ବେଳ, ହଁ, ଛାଇ ଲେଉଟା ବେଳ ହେଲାଣି, ଉପରବେଳା ହେଲାଣି। ଗାଁ ତୁଠରେ ଜିଲି, ଜିଲି କ'ଣ କରୁଛି? ଗାଁ ତୁଠରେ ଗୁର୍ଦି ଶାଗ ଧୋଉଥାଏ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ସନ୍ଧ୍ୟା ସମୟରେ କେତେବେଳେ ମାଣ୍ଡିଆ ଯାଉ ବସିଥାଏ, ନହେଲେ କେତେବେଳେ ଶାଗ ବସିଥାଏ, ନହେଲେ କେତେବେଳେ ଟାକୁଆ, ଆପଣମାନଙ୍କୁ କହିଥିଲି, କହିଲି। ତେଣୁ ଗୁର୍ଦି ଶାଗ, ଗୁର୍ଦି ଶାଗ ଗୋଟେ ଶାଗ ଜିଲି ତାଙ୍କ ଗାଁ ତୁଠରେ ଧୋଉଛି। ଝୋଲା ସେପାକେ ଅଟକି ରହି ଜମାନ ହାଙ୍କିଲା, ଏ ନୁନି। ନୁନି କହିଲେ ଟୋକି। ଏ ନୁନି, କାଇଁ କରୁଲେ, କ'ଣ କରୁଛୁ? ଶାଗ ବାବୁ ଦେଇସା ଦବୁ କି? ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକୁ ଓହ୍ଲାଇବାରୁ ଅତଡ଼ାରୁ ଗଡ଼ିଲେ। ଦେଖନ୍ତୁ କ'ଣ ହେଇଛି ନା, ନଦୀ ବୋହି ଯାଉଛି, ଏଠି ଜିଲି ତାର ଶାଗ ଧୋଉଛି, ଗୁର୍ଦି ଶାଗ। ଏପଟରେ କ'ଣ ହେଉଛି? ଜଙ୍ଗଲ ଜମାନ ଯାଉଛି, ଜଙ୍ଗଲ ଜମାନ ଯାଉଛି। ଯିବା ବାଟରେ କ'ଣ ହେଉଛି? ଝୋଲା ସେପାଖରେ, ଝୋଲା କହିଲେ ପାହାଡ଼ି ନଈ, ସେପାଖରେ ରହି ଜଙ୍ଗଲ ଜମାନ ହାଙ୍କିଲା, ମାନେ କହି ଡାକୁଛି, ଡାକିଲା କ'ଣ? ଏ ନୁନି, ଏ ଟୋକି, କାଇଁ କରୁଲେ, କ'ଣ କରୁଛୁ ହେଠି? ଇଏ କହୁଛି ଶାଗ ବାବୁ, ଗୁର୍ଦି ଶାଗ ଧୋଉଛି, ତେଣୁ ଶାଗ ବାବୁ। ଇଏ କହୁଛି ଦେଇସା ଦବୁ କି? କିଏ କହୁଛି? ଜଙ୍ଗଲ ଜମାନ କହୁଛି ଦେଇସା ଦବୁ କି? ଜିଲି କହୁଛି ଏତେ ଶାଗ ନେଲୁ, ଶାଗ କହିଲେ କ'ଣ? କୁକୁଡ଼ା, ତାର ଡିମ୍ବ, ତାର ଯେତେ ସବୁ ମାନେ ଭୋଗ, ସେ ସବୁ ହେଉଛି ଶାଗ। ତେଣୁ ଜିଲି କହୁଛି ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ, ଗୁର୍ଦି ଶାଗ ତୁ କ'ଣ କରିବୁ? ଜିଲି ହସିଲା। ଆହୁରି କେତେ ଟୋକି କ'ଣ କରିଛନ୍ତି? ପାଣିକୁ ଅତଡ଼ାରୁ ଖସିଲେ। ତେଣୁ ହଁ, ତାପରେ ହଁ, କ'ଣ ହେଇଛି? ଆହୁରି କେତେ ଟୋକି ପାଣିକି ଓହ୍ଲାଇବାକୁ ଅତଡ଼ାରୁ ଖସିଲେ। ଆହୁରି କେତେ ଟୋକି ମଧ୍ୟ ଆସିଲେ, କେତେ ଝିଅ, ପରଜା ସମ୍ପ୍ରଦାୟର ଝିଅ ଆସିଲେ, ଅତଡ଼ାରୁ ଗଡ଼ିଲେ। ଜମାନ ଭାବିଲା ଆଜି ଏତିକି ଥାଉ, ସେ ବାଟ ଧରିଲା। ଆଜି ଏତିକି, ଚାଲ ଯିବା। ବାଟ ସରିଲା, ସେମାନେ ତାର ଆଉ ଗୋଟେ ଗାଁକୁ ଚାଲିଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଝୋଲା ତୁଠରେ, ପାହାଡ଼ି ନଈ ତୁଠରେ ଟୋକିମାନେ ଆସି ଏକାଠି ହେଲେ। ହଁ, ପରଜା ସମ୍ପ୍ରଦାୟର ଝିଅମାନେ ଆସିକି ଏକାଠି ହେଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ, ଜିକି ଜିକି ମୁହଁ କରୁଛି, ହସ ମଧ୍ୟ ଛଳ ଛଳ। ସେଇଭଳି ରହସ୍ୟ କରିବା, ଏମାନଙ୍କର ରହସ୍ୟ କରି ହସିବା ଏମାନଙ୍କର ଗୋଟେ ସ୍ୱଭାବ। ଗୋଟେ ସ୍ୱଭାବ କହିଲେ ଏମାନେ ସଦାବେଳେ ରହସ୍ୟ ଥଟ୍ଟା ମଜା କରି, ଥଟ୍ଟା ତାମସା କରି ହସିବେ। ନଈ ପାଣିକି ଯେତେବେଳେ ଗାଧେଇ ଯିବେ, ତାଙ୍କର ଗୋଟେ ସ୍ୱଭାବ, ତାଙ୍କର ଗୋଟେ ପ୍ରାକୃତି। ଆଜି ଗାଁର ଗପ, ଜଙ୍ଗଲ ଜମାନର ଆବିର୍ଭାବ। ତେଣୁ ଆଜି ପାଣି ଭିତରକୁ, ପାଣିକି ଯେତେବେଳେ ସମସ୍ତେ ଆସିଛନ୍ତି, ତେଣୁ ତାଙ୍କର ଗପ ହେଉଛି କ'ଣ ନା, ଆଜି ଗାଁର ଗପ ହେଉଛି ଜଙ୍ଗଲ ଜମାନର ଆବିର୍ଭାବ। ବୁଝିପାରୁଛନ୍ତି ନା? ଜଙ୍ଗଲ ଜମାନ ଯୋଉ ଗାଁକୁ ଆସିଛି, ତାର ଆବିର୍ଭାବ ଉପରେ ପାଣିରେ ସମସ୍ତଙ୍କର ଗପ ଚାଲିଲା। ବଣ ହଣାହଣିର କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର, ବଡ଼ ବଡ଼ ଲୋକମାନେ, ବାପ ଅଜାଙ୍କର କଥା ହେଉଛି କ'ଣ? ବଣ ହଣାହଣି କରିବେ, ଜମିର କଥା ଏସବୁ ବୁଝାବୁଝି କରି ହେଉଛି ବଡ଼ ବଡ଼ିଆଙ୍କର କଥା ବା ପୁରୁଷ ଲୋକଙ୍କର କଥା, ବା ଆମେ କହିବା ଯଦି ଗାଁର ମୁଖ୍ୟ ଲୋକଙ୍କର କଥା। କିନ୍ତୁ ଜଙ୍ଗଲ ଜମାନର ଯେଉଁ ଆବିର୍ଭାବ, ତାକୁ ଟୋକିମାନେ ସମାଲୋଚନା କଲେ। ତେଣୁ ଟୋକିମାନେ କ'ଣ କଲେ? ଯୁବକ ଯେଉଁ ଯୁବତୀମାନେ ରହିଲେ ପରଜା ସମ୍ପ୍ରଦାୟର, ସେମାନେ ଜଙ୍ଗଲ ଜମାନର ହାବ ଭାବକୁ ସମାଲୋଚନା କଲେ ପାଣିରେ। କିଏ କହୁଛି ମୋତେ ସେ ଅନଉଥିଲା, କିଏ କହୁଛି ମୋର ପଛ ପଛ ଧାଉଁଥିଲା ପା ହେଲା। ଆଉ ଜଣେ କିଏ କହୁଛି ଛେ, ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମ ହମ ହଉଛି। ସରୁ ଡାଙ୍ଗ ଭଳି ପତଳାଟେ ମଣିଷଟେ, କିନ୍ତୁ ସେଇଟା କେଡ଼େ କେଡ଼େ ହମ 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 ହଉଛି। ଯୋଉ ପାଟି ମା ଲୋ, ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଇଥିଲା। ଆଉ ଜଣେ କହୁଛି ଆମ କାଳି କୁକୁଡ଼ାଟା ଡିମ୍ବ ଦେଇଥିଲା, ବାପା ତାକୁ ଦେଇଦେଲା। ତାପରେ କ'ଣ ହେଇଛି ଦେଖନ୍ତୁ। ତାପରେ କ'ଣ ହେଇଛି? ବହୁତ କଥା ସବୁ ସମାଲୋଚନା କଲେ ପାଣିରେ ଥାଇ। ପରଜା ସମ୍ପ୍ରଦାୟ ବା ସରସୁପଦରର ଯୁବତୀମାନେ ସମାଲୋଚନା କଲେ ଆସି କାହାକୁ? ଜଙ୍ଗଲ ଜମାନକୁ। କିନ୍ତୁ ଜମିଜମା କଥା ବୁଝିବା ସେମାନଙ୍କର କାମ ନୁହେଁ। ଜମିଜମା କଥା ବୁଝିବା ବା ବଣ ହଣାହଣି କଥା ବୁଝିବା ଏସବୁ ବଡ଼ ବଡ଼ିଆଙ୍କର କାମ, ମାନେ ପୁରୁଷ ଲୋକଙ୍କର କାମ। କିନ୍ତୁ ସମାଲୋଚନା କରିବା ବା ରହସ୍ୟ କରି ହସିବା ପରଜା ସମ୍ପ୍ରଦାୟର ଯୁବକ ବା ଆମେ ଯଦି କହିବା ଯୁବତୀମାନଙ୍କର ଗୋଟେ ସ୍ୱଭାବ, ଯୁବତୀମାନଙ୍କର ଗୋଟେ ସ୍ୱଭାବ ବା ଆମେ ଯାହାକୁ ଔପନ୍ୟାସିକ ଲେଖିଛନ୍ତି ଟୋକି, ଟୋକିମାନଙ୍କର ଗୋଟେ ସ୍ୱଭାବ। ହସୁ ହସୁ ବହୁତ ଦୂର। ପୁରୁଜାନିର ଝିଅ କାଜୋଡ଼ି, ଦେଖନ୍ତୁ ପୁରୁଜାନିର ଝିଅ ଜଣେ ଅଛି, ପୁରୁଜାନି ଅନ୍ୟ ଜଣେ ଲୋକ, ତା ଝିଅ ନାଁ ହେଉଛି କାଜୋଡ଼ି। ସେ ଜିଲିର ଭାରି ସାଙ୍ଗ। ଜିଲି ହେଉଛି ଶୁକ୍ରୁଜାନି ଝିଅ, କିନ୍ତୁ କାଜୋଡ଼ି ହେଉଛି ପୁରୁଜାନି ଝିଅ। କିନ୍ତୁ କାଜୋଡ଼ି ଜିଲି ଦୁଇ ସାଙ୍ଗ।
ମାଣ୍ଡିଆ ଜାନି ସକାଶେ ସେ ମନୋନୀତା। ତାମାନେ ଜିଲିର ଭାଉଜ ହେବା ପାଇଁ କାଜୋଡ଼ି ମନୋନୀତା। ମାନେ କାଜୋଡ଼ିର ମନୋନୀତା କହିଲେ ମାନେ ତାକୁ ପସନ୍ଦ କରାଯାଇଛି, ବା ଯଦି ଆମେ କହିବା ବାହାଘର ପାଇଁ ଯେଉଁ ଠିକ୍ କରିବା, ଯାହାକୁ ଆମେ କହୁଛେ ମନୋନୀତା ବୋଲି ହେଲା। ତେଣୁ ସେ କାହା ପାଇଁ ମନୋନୀତା ହେଇଛି? ମାଣ୍ଡିଆ ଜାନି ପାଇଁ। ଓକେ, ମାନେ ମାଣ୍ଡିଆ ଜାନି ପାଇଁ ତାକୁ ମନୋନୀତା କରାଯାଇଛି। ଯଦି ଆମେ କହିବା କ'ଣ, ତାକୁ ବଛା ଯାଇଛି ହେଲା। ତେଣୁ ସେ ମନୋନୀତା ହେଇଛି। ତେଣୁ ଜିଲିର ସେ ଭାଉଜ ହବ। ନିଜ ସାଙ୍ଗ ଯେତେବେଳେ ଭାଉଜ ହୁଏ, ସେତେବେଳେ କେତେ ଥଟ୍ଟା ତାମସା ଚାଲେ ନା ନାଇଁ? ତେଣୁ ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା। ତେଣୁ କାଜୋଡ଼ି ହସି ହସି କଥା କହୁଛି କେମିତି ନା, ଆଞ୍ଜୁଳାଏ ପାଣି ଜିଲି ଉପରକୁ ଫୋପାଡ଼ି ଦେଇଛି। ଜିଲି ଉପରକୁ ଫୋପାଡ଼ି ଦେଇ କହୁଛି, ଏ ବାଗଲି, ବାଗଲା ରେଙ୍ଗୁ ପରଜାର ପୁଅ। କ'ଣ କହୁଛି? ଜିଲିକି କହୁଛି, ଏ ବାଗଲି, ବାଗଲା କିଏ ନା ରେଙ୍ଗୁ ପରଜାର ପୁଅ। ରେଙ୍ଗୁ ପରଜାର ପୁଅ ହଉଛି ବାଗଲି ହେଲା ନା ରେଙ୍ଗୁ ପରଜାର ପୁଅ ହେଲା ବାଗଲା। ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ତେଣୁ ମାନେ ଜିଲିର ସାଙ୍ଗ ହଉଛି କାଜୋଡ଼ି। କାଜୋଡ଼ି ଜିଲିର ଭାଉଜ ହବ କିଏ? କାଜୋଡ଼ି। ମାନେ ମାଣ୍ଡିଆ ଜାନି ପାଇଁ ସେ ମନୋନୀତା କାଜୋଡ଼ି ଯିଏ। କିନ୍ତୁ କାଜୋଡ଼ି କହୁଛି ଜିଲିକି, କହୁଛି ଆଲୋ ଜିଲି ବା ବାଗଲି, ବାଗଲା ଯିଏ ଅଛି ସେ ରେଙ୍ଗୁ ପରଜାର ପୁଅ ବାଗଲା। ଦିନ କେତେ ହେଲା ଗାଁରେ ବା ଗପ ଚହଟିଛି, ଗାଁରେ ଗପ ଶୁଭୁଛି ଯେ ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ପୁଣି ପାଣି ଛିଞ୍ଚାଡ଼ି କହୁଛି, କାହା କଥା ଏତେ ଭାବୁଛୁ ଲୋ ବାଗଲି? ତେଣୁ ଯେତେବେଳେ ସିଏ ଜିଲି ଭାବିଛି ଟିକେ ସେ କଥାକୁ, ତେଣୁ ସେତେବେଳେ ପୁଣି ପାଣି ଫୋପାଡ଼ି ଦେଇଛି କିଏ? ପାଣି ଛିଞ୍ଚାଡ଼ି ଦେଇଛି କିଏ? ପୁରୁଜାନିର ଝିଅ କାଜୋଡ଼ି। କହୁଛି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? ବାଘ, କାହା କଥା କହିବୁ ନାହିଁ। ସେ କହୁଛି, ଦେଖ, ସେ କହୁଛି ଭାଗ, ସେ କହୁଛି କଥା କହିବୁ ନାହିଁ, କହିବୁନି, କାହା କଥା ଭାବୁଥିଲୁ? ଜିଲି କହିଲା, କ'ଣ କହୁଛୁ ଏ ଭାଉଜ? ଇଏ କହୁଛି, ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ। ହଁ, ଇଏ କହୁଛି, ହଁ ହଁ, ମୁଁ ତ ତମ ଭାଉଜ ହେବାକୁ ମୋର ଗରଜ ପଡ଼ିଛି। ଇଏ ପୁଣି ଜିଲି କହୁଛି, ଜମା ଟିକେ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ଆମେ ନିଚୁ ନିଚୁ, ଆମର ଭାଟ ଭିଣେଇ କଥା, ମାନେ ବଗଲି ଯୋଉ ବାଗଲା, ବାଗଲା କଥା, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗିବ। ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ମୁଁ ଭାଉଜ ହେବି ନାହିଁ ହେଲା, କିନ୍ତୁ ତୁ ଆମ ଭିଣେଇ କଥା କହ, ଶୁଣିବାକୁ ଭଲ ଲାଗିବ। ବହୁତ ଭଲ ଭାବରେ ଲେଖିଛନ୍ତି। ତାପରେ ଟ୍ରାଜେଡି ଆସିବ, ଦେଖିବେ କେତେ ଅତି ମାନେ ଯଦି ଆମେ କହିବା, ଯଦି ଆପଣମାନେ କୁହନ୍ତି ମଧ୍ୟ ସେଇ କାହାଣୀଟି ମୁଁ ଆଣିଦେବି। ଆମେ ତ ଏଇଟା ଅଧାରେ ରହିଗଲା, କିନ୍ତୁ ଆପଣଙ୍କର ପାଠଟି ସରିଗଲା, ପାଠଟି ଆପଣଙ୍କର ସରିଯାଇଛି, ଯାହାକୁ ସରସୁବଦର ବୋଲି ଆମେ କହୁଛେ, ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସରୁ ଆସିଛି। ଏବଂ ପରଜା ଉପନ୍ୟାସ ଦେଖିବା ପରେ କେତେ ଯେଉଁ ସୁକୃଜାନି କଥା, ଯେଉଁ ଗଛ ହାଣିବା ପାଇଁ ସେ ଅନୁମତି ନେଇକି ଗଲା, କିନ୍ତୁ ହାଣିଲା ପରେ କେତେ ପ୍ରକାର ଅସୁବିଧା ଆସୁଛି ଏବଂ କିଭଳି ଭାଇ ଭଉଣୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି ଏବଂ କିଭଳି ଗୋଟେ ସୁନା ପରି ମାନେ ସୁଖ ଶାନ୍ତିର ପରିବାରଟିଏ, ସୁନାର ପରିବାରଟିଏ କିଭଳି ଭାଙ୍ଗିରୁଜି ଛାରଖାର ହେଇଯାଇଛି, ସେ କଥା ସେ ଉପନ୍ୟାସରେ ଲେଖା ହେଇଛି। ଅତି ମାନେ ବହୁତ ପଢ଼ିଲେ ଆପଣମାନଙ୍କୁ ଦେଖିବେ ଗୋଟେ ଦୁଃଖ ଲାଗିବ ମଧ୍ୟ। ସେଇଭଳି ଭାବରେ ସେ ତାକୁ ଲେଖିଛନ୍ତି ଏବଂ ପ୍ରକୃତିକୁ ମଧ୍ୟ ସେଇଭଳି ଭାବରେ ଆଣିଛନ୍ତି, ଜନଜାତି କଥା ଲେଖିଛନ୍ତି, ବହୁତ ଭଲ ଭାବରେ ଲେଖିଛନ୍ତି। ଆପଣମାନେ ଯଦି ଚାହିଁବେ, ମୋତେ ଯଦି କୁହନ୍ତି, ସେ ଭିଡ଼ିଓ ମୁଁ ଆଣିଦେବି, ନହେଲେ ଆପଣମାନେ ନିଜେ ମଧ୍ୟ ପରଜା ଉପନ୍ୟାସ ପଢ଼ିପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।